କଣ୍ଟାବାଞ୍ଜି ପୂର୍ବତଟ ରେଳ ବିଭାଗ ଅଧୀନରେ 105 ଏକର ଜମି ଉପରେ ପରିତ୍ୟକ୍ତ ଅବସ୍ଥାରେ ଥିବା ପୁମ୍ପୁ ତଲାବର ଅବ୍ୟବସ୍ଥା ଓ ବିକାଶ ପାଇଁ ଚେଷ୍ଟା କରାଯାଉଥିବା ବେଳେ ଯୋଜନା ଅଧା ବାଟରେ ରହିଥିବା ଯୋଗୁଁ ନିର୍ଭର କରୁଥିବା ଜନତାର ଅବ୍ୟବସ୍ଥା ଦେଖି ପୂର୍ବତନ ବିଧାୟକ ହାଜି ମହମ୍ମଦ ଏକ ସାମ୍ବାଦିକ ସମ୍ମିଳନୀରେ ଦୁଃଖ ପ୍ରକାଶ କରିବା ସହ ଏହାର ବିକାଶ କିପରି ହୋଇପାରିବ ଆଶା ପ୍ରକାଶ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଓଡ଼ିଶା ଜୀବିକା ମିଶନ ଆୟୋଜନରେ ଜଗନ୍ନାଥ ପ୍ରସାଦ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିରକୁ ବିଡିଓ ସୁରେଶ ଚନ୍ଦ୍ର ପଣ୍ଡା କଲେ ଉଦ୍ଘାଟନ। ଗତକାଲି ଅପରାହ୍ନରେ ଟାଙ୍ଗୀ ଚାନ୍ଦପୁର ଜାତୀୟ ରାଜପଥ ନିକଟ ପଥରାରେ ଅଜଣା ଗାଡ଼ି ଧକ୍କାରେ ଯୁବକ ଆହତ। ବ୍ରହ୍ମପୁର ଟିମ୍ କ୍ଲିନର ସଦସ୍ୟ ସେହି ବାଟ ଦେଇ ଯାଉଥିବା ବେଳେ ସମ୍ପୃକ୍ତ ଆହତ ବ୍ୟକ୍ତିଙ୍କୁ 108 ଆମ୍ବୁଲାନ୍ସକୁ ଡକାଇ ଚାନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଲେ। 2021 ଜନଗଣନା ପାଇଁ କନ୍ଧମାଳ ଜିଲ୍ଲାରେ ଚଳିତ ମାସ 2, 3 2 ଦିନ ଧରି ପ୍ରସ୍ତୁତି କାର୍ଯ୍ୟକ୍ରମକୁ ନେଇ ଏକ ତାଲିମ କେନ୍ଦ୍ର ଅନୁଷ୍ଠିତ। ପୌରପାଳିକାର ନିର୍ବାହୀ ଅଧିକାରୀମାନଙ୍କୁ ନେଇ ଦୁଇଟି ପର୍ଯ୍ୟାୟରେ ତଥା ଆସନ୍ତା ଏପ୍ରିଲ 12 ତାରିଖରୁ ଆରମ୍ଭ ହୋଇ ମେ 31 ତାରିଖ ପର୍ଯ୍ୟନ୍ତ ଏହି ତାଲିମ ଚାଲିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଦେଲେ ସୂଚନା। ରାଜକନିକା ବ୍ଲକର ଜରିସାହିରେ ରାଇଜିଂ ଷ୍ଟାର ଯୁବକ ସଂଘ ଆନୁକୂଲ୍ୟରେ ପ୍ରଥମ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ଫାଇନାଲ ମ୍ୟାଚ୍ରେ ଜୟ ମାଲବ କ୍ଲବ ଜାଗୁଳାଇପଡ଼ା ଏକାଦଶ ରାଇଜିଂ ଷ୍ଟାର ଜରିସାହି ଏକାଦଶକୁ ପରାସ୍ତ କରି ହେଲା ଚମ୍ପିଆନ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ପଞ୍ଚାୟତ ହାଇସ୍କୁଲ ମରେଇ ଗାଁରେ ଏକ ପଞ୍ଚଦିବସୀୟ ଫିଜିଓଥେରାପି ଶିବିର ଅନୁଷ୍ଠିତ। ଛାତ୍ରଛାତ୍ରୀମାନଙ୍କ ଶରୀରର ଦୁର୍ବଳ ଅଙ୍ଗକୁ କିପରି ଫିଜିଓଥେରାପି ମାଧ୍ୟମରେ ସବଳ କରାଯାଇପାରିବ, ସେ ଦିଗରେ ଦିଆଗଲା ତାଲିମ ଏବଂ ଏହି ଶିବିରରେ 20ଟି ବିଦ୍ୟାଳୟର 23 ଜଣ ଛାତ୍ରଛାତ୍ରୀ ଦେଲେ ଯୋଗଦାନ। ରାଜକନିକା ବ୍ଲକ ଅନ୍ତର୍ଗତ ଚେରେଣ୍ଡପଡ଼ାରେ ଗ୍ରାମଦେବତୀ ମା ରୁକୁଣା ରଥଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ଯଜ୍ଞ ଅନୁଷ୍ଠିତ। ପ୍ରଥମ ଦିନରେ 108 କଳସ ସୂର୍ଯ୍ୟ ପୂଜା ସହ ସ୍ଥାପନ ହେଲା ଘଟ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଅମର ଯୁକ୍ତ ଦୁଇ ମହାବିଦ୍ୟାଳୟର ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ବିଦାୟକାଳୀନ ଉତ୍ସବ ଉଦଯାପିତ। ପ୍ରଥମ ଓ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଦେଲେ ବିଦାୟୀ ସମ୍ବର୍ଦ୍ଧନା। ଠିକ୍ ସମୟରେ ଆସୁନାହାନ୍ତି ହାଟଡି କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରର କର୍ମଚାରୀ ଓ ଅଧିକାରୀ। ଚାଷୀମାନେ ବିଭିନ୍ନ ସମସ୍ୟା ନେଇ କାର୍ଯ୍ୟାଳୟକୁ ଆସୁଥିବା ବେଳେ ନିରାଶ ହୋଇ ଫେରୁଛନ୍ତି ବୋଲି ଚାଷୀ କଲେ ଅଭିଯୋଗ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବର୍ଦ୍ଦାରେ ଦୀର୍ଘ 24 ବର୍ଷ ପରେ ଆରମ୍ଭ ହୋଇଥିବା ବିଶାଳ ମୁସଲିମ ଧର୍ମ ସମ୍ମିଳନୀ ହେଲା ଉଦଯାପିତ। ଏହି ସମ୍ମିଳନୀ ଫେବୃଆରୀ 28 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିଥିବା ବେଳେ 3 ଲକ୍ଷ ଇସଲାମ ଧର୍ମ ସମ୍ପ୍ରଦାୟର ଲୋକମାନେ ଦେଶ ଓ ବିଦେଶରୁ ଆସି ଦେଲେ ଯୋଗଦାନ।